କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଗୋଟେ ଇଣ୍ଟରେଷ୍ଟିଂ ଟପିକକୁ ନେଇକି, ଲେଟର ଭର୍ସେସ୍ ଇମେଲ ଏବଂ ଜିମେଲ। ତ ଲେଟର ଆଗରୁ ଥିଲା, ଇମେଲ ଆସିଲା, ଜିମେଲ ବି ଅଛି। ତ ଏଇ ତିନି ଜଣଙ୍କର ସମ୍ପର୍କ କ'ଣ, ୟାଙ୍କ ଭିତରେ ଡିଫରେନ୍ସ କ'ଣ, କାହିଁକି ଇମେଲ ଆଉ ଜିମେଲ କୁହାଯାଏ, ଇମେଲ ଆଉ କ'ଣ ଜିମେଲ ସମାନ, ଏ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମିଳିବ। ଚାଲିବା ଦେଖିବା ଭିଡ଼ିଓ, ଗୋଟେ ଗୋଟେ ପ୍ରଶ୍ନ ଆମ ମନରୁ ଦୂର କରିବା। ଚିଠି ବା ଲେଟର, ଯେତେବେଳେ ଚିଠିଟେ ଲେଖାଯାଏ ତ ପ୍ରଥମ ଏଣ୍ଡରେ ଥାଆନ୍ତି ଜଣେ ସେଣ୍ଡର, ଆଉ ପହଞ୍ଚି ଯାଇକି ରିସିଭରଙ୍କ ପାଖରେ। ତ ସେଣ୍ଡର କ'ଣ କରନ୍ତି? ଚିଠିଟିକୁ ଲେଖନ୍ତି ବା ପ୍ରେରକ ଚିଠିଟିକୁ ଲେଖନ୍ତି, ତାପରେ ପୋଷ୍ଟ ବକ୍ସରେ ପୋଷ୍ଟ କରନ୍ତି। ତ ସେଇ ଲେଟରକୁ କଲେକ୍ଟ କରନ୍ତି ପୋଷ୍ଟମ୍ୟାନ ଆଉ ତାକୁ ନେଇକି ରିସିଭର କଲେ ଗ୍ରାହକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଯେତେବେଳେ ଚିଠିଟି ପ୍ରେରକଙ୍କ ପାଖରୁ ପୋଷ୍ଟ ବକ୍ସକୁ ଯାଏ, ପୋଷ୍ଟ ବକ୍ସରୁ ପୋଷ୍ଟମ୍ୟାନ କଲେକ୍ଟ କରିକି ଗ୍ରାହକ ପାଖେ ପହଞ୍ଚାନ୍ତି। ଏତିକି ପ୍ରୋସେସ ହବା ପାଇଁ ପାଖାପାଖି କେବେ କେବେ ଦିନେ, କେବେ କେବେ 2 ଦିନ, କେବେ କେବେ 7 ଦିନ ବା ତାଠୁ ଅଧିକା ସମୟ ଡିଷ୍ଟାନ୍ସ ଦୂରତାକୁ ନେଇକି ଲାଗିଥାଏ। କାରଣ ଯେତେବେଳେ ଚିଠିଟି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୁଏ, ସେତେବେଳେ ସେ ବିଭିନ୍ନ ପ୍ରକାର ଭେହିକିଲ ବା ଯାନବାହନ ଦ୍ୱାରା ହିଁ ଯାଇଥାଏ, ତ ସମୟ ଲାଗିଥାଏ। ତ ସେଇ ସମୟକୁ କମେଇବା ପାଇଁ ଆଉ ଇନଫର୍ମେସନ କହିଲେ ଆମେ ଯାହା ଚିଠିରେ ଲେଖିଛନ୍ତି ସେଟା ରିସିଭରଙ୍କ ପାଖରେ ପହଞ୍ଚେଇବା ପାଇଁ ଯଥା ଶୀଘ୍ର କିପରି ସମ୍ଭବ ହେଇପାରିବ, ସେଇଟାକୁ କରିବା ପାଇଁ ଇଲେକ୍ଟ୍ରୋନିକ ମେଲ ଆସିଲା। କଣ ପାଇଁ? କେବେ କେବେ ଏମିତି ବି ହୁଏ କି କିଛି ଦରକାରୀ ଇନଫର୍ମେସନ ଥାଏ ଯୋଉଟା କି ସାଙ୍ଗେ ସାଙ୍ଗେ ତୁରନ୍ତ ପହଞ୍ଚିବା ଦରକାର ରିସିଭରଙ୍କ ପାଖରେ, କିନ୍ତୁ ପହଞ୍ଚି ପାରେ ନାହିଁ। ତାହେଲେ ଇଲେକ୍ଟ୍ରୋନିକ ମେଲ କଣ କରିଥାଏ? ଇଲେକ୍ଟ୍ରୋନିକ ମେଲ ହେଲା ଇମେଲ। ତ ଇମେଲ କଣ କରେ? ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ, ଗୋଟେ କମ୍ପ୍ୟୁଟର ଥାଏ, ଗୋଟେ କମ୍ପ୍ୟୁଟର ରହିଲା, ଯଦି ଏଠି ଲେଖିବି ଗୋଟେ କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟରରେ ଜଣେ ସେଣ୍ଡର ସେ ତାଙ୍କ ଇନଫର୍ମେସନଟି ଟାଇପ କଲେ। କରିସାରିଲା ପରେ ସେ କଣ କଲେ? ସେଠି ଲେଖି ସାରିଲା ପରେ ସେଣ୍ଡ ବଟନ ଥାଏ ଯୋଉଠିକି ସେ ପ୍ରେସ୍ କରନ୍ତି ଆଉ ସେ ଲେଟରଟି ଆଉ ଗୋଟେ କମ୍ପ୍ୟୁଟର ଯୋଉଟାକୁ କମ୍ପ୍ୟୁଟର ସର୍ଭର କୁହାଯାଏ, ମୁଁ ଏଠି ଲେଖିଦଉଛି କମ୍ପ୍ୟୁଟର ସର୍ଭର ଦ୍ୱାରା ଇଣ୍ଟରନେଟ ସାହାଯ୍ୟରେ ଯାଇକି ଆଉ ଗୋଟେ କମ୍ପ୍ୟୁଟରରେ ପହଞ୍ଚିଯାଏ। ତ ପ୍ରଥମ କମ୍ପ୍ୟୁଟର ଯୋଉଠୁ ଚିଠିଟି ପଠା ହେଇଥିଲା ସିଏ ହଉଛନ୍ତି ସେଣ୍ଡର, ଆଉ ଯୋଉଠି ପହଞ୍ଚିଲା ସିଏ ହଉଛନ୍ତି ରିସିଭର। ମଝିରେ କେବଳ ଆଉ ଗୋଟିଏ କମ୍ପ୍ୟୁଟର ରହିଲା, ସେଟା ହେଲା ସର୍ଭର। ତ ଆମେ ଏଠି ଜାଣିପାରିଲେ ନା, ମାତ୍ର ତିନୋଟି କମ୍ପ୍ୟୁଟର ଦରକାର, 1, 2 ଏବଂ 3, ତିନିଟି କମ୍ପ୍ୟୁଟର ଦରକାର, ଯୋଉ କମ୍ପ୍ୟୁଟର ଥ୍ରୁରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଚିଠିଟି ବହୁତ ଶୀଘ୍ର ସ୍ଥାନାନ୍ତରିତ ହେଇପାରେ ଆଉ ସମୟ ବହୁତ କମ ଲାଗେ। କେବଳ ଦରକାର ପଡେ ଇଣ୍ଟରନେଟ। ଆମେ ଯେକୌଣସି ସର୍ଭିସ ପ୍ରୋଭାଇଡରର ଇଣ୍ଟରନେଟ ବ୍ୟବହାର କରି, ଇଣ୍ଟରନେଟ କେବଳ ଦରକାର ପଡେ, ଯୋଉଠିକି ଆମେ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡସ୍ ଭିତରେ ଇନଫର୍ମେସନଟି ଆଉ ଜଣଙ୍କ ପାଖକୁ ପହଞ୍ଚେଇ ଦେଇପାରିବା। ତାହେଲେ ଇଲେକ୍ଟ୍ରୋନିକ ମେଲ ବିଷୟରେ ଆମେ ପୁରା ଡିଟେଲ୍ସ ପଢିବା। Email, electronic mail. Electronic ମେଲର ନାଁରୁ ଆମେ ବୁଝୁଛନ୍ତି କି କମ୍ପ୍ୟୁଟର ଟୁ କମ୍ପ୍ୟୁଟର ଇମେଲଟି ବା ଚିଠିଟି ସ୍ଥାନାନ୍ତରିତ ହବ। ପ୍ରଥମେ ରହିଲା ପ୍ରେରକ। ପ୍ରେରକ ପାଖରୁ ସେ ଚିଠିଟି ଯାଇ କମ୍ପ୍ୟୁଟର ସର୍ଭରରେ ପହଞ୍ଚିବ, ସର୍ଭର ପାଖରୁ ସେ ଚିଠିଟି ଯାଇ ରିସିଭର ପାଖରେ ପହଞ୍ଚିବ। ତା ମାନେ ଆମେ ଯାହାକୁ ଲେଟର ପଠେଇଥାନ୍ତି ତାଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ପ୍ରେରକ କହିଲେ ସେଣ୍ଡିଂ କମ୍ପ୍ୟୁଟର, ପହଞ୍ଚିଲା ତା ବାର୍ତ୍ତା ନେଇକି ପହଞ୍ଚିଲା ସର୍ଭର ପାଖରେ, ଏଇଟା ହେଲା ସର୍ଭର କମ୍ପ୍ୟୁଟର। ତ ସେ ସେଇ ନେଟୱାର୍କ ଥ୍ରୁରେ, ଏଇଟା ହେଲା କମ୍ପ୍ୟୁଟର ସର୍ଭର, ସେ କଣ କରିବ? ଏଇଠୁ ସେଇ ଚିଠିଟିକୁ ନେଇ ରିସିଭର ପାଖରେ ପହଞ୍ଚେଇବ। ତ ଏଠି ମାତ୍ର ତିନୋଟି କମ୍ପ୍ୟୁଟର ସାହାଯ୍ୟରେ ସେଣ୍ଡର ପାଖରୁ ରିସିଭର ପାଖରେ ପହଞ୍ଚିଗଲା, ଯୋଉଟାକୁ କରିବା ପାଇଁ କେବଳ ଆମକୁ ଇଣ୍ଟରନେଟ ଦରକାର। ତା ସାହାଯ୍ୟରେ କିଛି ସେକେଣ୍ଡସରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ସେ ଇନଫର୍ମେସନଟି ସ୍ଥାନାନ୍ତରିତ ହେଇଯିବ, ଯୋଉଥିରେ କି ଆମେ ବହୁତ ସମୟ ବଞ୍ଚେଇକି ରଖିପାରନ୍ତି। ଆମ ସମୟ ବଞ୍ଚିଲେ ଆମେ ଅନେକ ଗୁଡ଼ିଏ ଅଧିକା କାମ ମଧ୍ୟ କରିପାରନ୍ତି। ତ ଆବଶ୍ୟକ କେବଳ ଇଣ୍ଟରନେଟ।
ତାହେଲେ ଇମେଲ ଯିଏ ଆମକୁ ପ୍ରୋଭାଇଡ କରେ, ଯେମିତି ଆମ ଘରେ କେବୁଲ କନେକ୍ସନ ଥାଏ, କେବୁଲ କନେକ୍ସନର ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସ ପ୍ରୋଭାଇଡର ଥାନ୍ତି, ଯେପରିକି ଟାଟା ସ୍କାଏ ଥାଏ, ଏୟାରଟେଲ ଥାଏ, ଆମର ଯେମିତି ରିଲାଏନ୍ସ ରହିଲା, ସେଇଭଳିଆ ଇମେଲର ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସ ପ୍ରୋଭାଇଡର ଥାନ୍ତି। ତାଙ୍କ ଯେଉଁମାନେ ସେ ସର୍ଭିସଟାକୁ ପ୍ରୋଭାଇଡ କରନ୍ତି, ତାଙ୍କ ନାଁରେ ହିଁ ସେ ଇମେଲଟା ଲାଗିଥାଏ। ଯଦି ୟାହୁ ତା ସର୍ଭିସ ପ୍ରୋଭାଇଡର ହୁଏ, ତାକୁ କୁହାଯାଏ ୟାହୁ ମେଲ୍। ଯଦି ମାଇକ୍ରୋସଫ୍ଟ ସର୍ଭିସ ପ୍ରୋଭାଇଡ କରେ, ତାକୁ କୁହାଯାଏ ଇମେଲ। ତ ସେଇଭଳି ଇମେଲରେ କନଫ୍ୟୁଜ ହବାର ନାହିଁ କି ଇମେଲ ହେଉଛି କେବଳ ଇଲେକ୍ଟ୍ରୋନିକ ମେଲ୍। ଯଦି ତାକୁ ଯେଉଁ କମ୍ପାନୀ ବା ଯେଉଁ ସର୍ଭିସ ପ୍ରୋଭାଇଡର ତାକୁ ପ୍ରୋଭାଇଡ କରେ, ତା ନାଁଟି ସେ ଇମେଲ ସହିତ ଲାଗିଯାଏ। ତାହେଲେ ଏବେ ଆମେ ବୁଝିବା ଜିମେଲ କ'ଣ, କାହିଁକି ଇମେଲ କୁହାଗଲା ଆଉ ତାକୁ ଜିମେଲ କୁହାଗଲା, ଦୁଇ ଜଣଙ୍କର ସମାନ ନା? ସେମାନେ ସମାନ ନୁହନ୍ତି। ତାହେଲେ ଜାଣିବା କ'ଣ ଡିଫରେନ୍ସ ଅଛି ତାଙ୍କ ଭିତରେ। ଜିମେଲ ର ନାଁ ହେଉଛି ଗୁଗଲ ମେଲ୍। ଆମେ ଇମେଲ ବିଷୟରେ ଜାଣିଲେ, ତ ସେଇ ଇମେଲଟି ହେଉଛି ଗୁଗଲର, ସେଥିପାଇଁ ତା ନାଁ ହେଉଛି ଜିମେଲ। ସେମ୍ ଜିନିଷ ହୁଏ, ପ୍ରେରକ ଥାନ୍ତି, ତାପରେ ସେଇଠି ଗୁଗଲ ନେଟୱାର୍କ ସାହାଯ୍ୟରେ ବା ଗୁଗଲ ସର୍ଭର ସାହାଯ୍ୟରେ ରିସିଭର ପାଖରେ ସେ ଲେଟରଟି ପହଞ୍ଚିଯାଏ, ଯୋଉଠିକି ଦରକାର ପଡ଼େ କେବଳ ଗୁଗଲ ନେଟୱାର୍କ, ଯୋଉଟାକି ଆମେ ଇଣ୍ଟରନେଟ ମାଧ୍ୟମରେ ପାଇଥାଉ। ଯେହେତୁ ସେଟା ଗୁଗଲର ସର୍ଭର ଦ୍ୱାରା ଯାଏ, ଯେମିତି ମୁଁ ଏଠି ଲେଖିଛି, ସେଣ୍ଡର ପଠେଇଲା ଚିଠି, ଗୁଗଲ ସର୍ଭର ତାକୁ ନେଇକି ରିସିଭର ପାଖରେ ପହଞ୍ଚେଇ ଦେଲା। ତ ଏଠି ମଧ୍ୟ ସେମ୍ ଇମେଲ ପ୍ରୋସେସ ହିଁ ଥାଏ, କିନ୍ତୁ କେବଳ ଏଠି ସେ ଇମେଲର ସର୍ଭିସ ପ୍ରୋଭାଇଡର ହେଉଛି ଗୁଗଲ। ତ ଗୁଗଲର ଯେହେତୁ ନେଟୱାର୍କ ବ୍ୟବହାର ହୁଏ, ତେଣୁ ତାକୁ କୁହାଯାଏ ଗୁଗଲ ମେଲ୍ ବା ଜିମେଲ। ତ ଏଠି ମଧ୍ୟ ଲେଟର ସେଣ୍ଡର ଓ ରିସିଭର ପାଖରେ ପହଞ୍ଚିବା ପାଇଁ କିଛି ସେକେଣ୍ଡସ୍ ଲାଗେ, ଯେଉଁ ଜାଗାରେ କି ଆମେ କେବଳ ଇଣ୍ଟରନେଟ ବ୍ୟବହାର କରିଥାଉ ଯେକୌଣସି ସର୍ଭିସ ପ୍ରୋଭାଇଡରର। ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି, ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ ଦେଖିପାରୁଥିବ। ହଁ, ଆଉ ବେଲ୍ ଆଇକନ୍କୁ ହିଟ୍ କରିବ, ଅଦରୱାଇଜ ନୋଟିଫିକେସନ ପହଞ୍ଚିବ ନାହିଁ ଭିଡ଼ିଓ ଯେତେବେଳେ ବି ଅପଲୋଡ ହେଉଛି। ଇଭେନ୍ ଭିଡ଼ିଓ ୱିକଲି 3 ଥର ଅପଲୋଡ ହେଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ହିଟ୍ କର। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଇ।